ଆଜି ମୁଁ ଆପଣଙ୍କୁ ମାର୍ଗଶିର ମାସର ତୃତୀୟ ଗୁରୁବାର ଠାରୁ ଏହି 5 ଗୋଟି ରାଶିର ଭାଗ୍ୟ କିପରି ବଦଳିବ ଏବଂ କେଉଁ ସେହି ରାଶିମାନେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମହାଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବ। ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପାଇଁ ଫାଇଦାଦାୟକ ହେବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପରିବାର ଅତ୍ୟନ୍ତ ସୁଖ ଶାନ୍ତିରେ ରହିବେ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ ଏବଂ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସୁନା ପାଲଟିଯିବ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ମହାଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ଆପଣ ଯେଉଁ କେଉଁ ରୋଗରେ ପୀଡ଼ିତ ଅଛନ୍ତି।